ଚଳିତ ବର୍ଷ ଜୁଲାଇ ମାସ 1 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ବା ରଥଯାତ୍ରା। ଏହି ଦିନ ମହାପ୍ରଭୁ ଜଗନ୍ନାଥ ତାଙ୍କର ବଡ଼ ଭାଇ ବଳଭଦ୍ର ଓ ସୁଭଦ୍ରାଙ୍କୁ ସାଥିରେ ଧରି ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦେବ ଦର୍ଶନ ଦେବେ। ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ସମସ୍ତ ଜଗନ୍ନାଥ ମନ୍ଦିରର ରଥଖଳା। ମହାରଣାମାନେ ଦିନରାତି ଏକ କରି ଲାଗିଛନ୍ତି ମହାପ୍ରଭୁଙ୍କ ରଥ ତିଆରିରେ। ଟିକେ ବିଳମ୍ବ ହେଲେ ସୁଦ୍ଧା ଆଜି ଆସି ପହଞ୍ଚିଛି ସ୍ୱତନ୍ତ୍ର ଏକ ଗାଡ଼ିରେ ରଥ କାଠ ମାହାଳ ଜଗନ୍ନାଥ ମନ୍ଦିରରେ। ସୂଚନାରୁ ଯାହା ସୂଚନା ମିଳୁଛି କି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତର ପ୍ରସିଦ୍ଧ ଗୁପ୍ତ କ୍ଷେତ୍ର ବା ହରିହର କ୍ଷେତ୍ର ମାହାଳ ଜଗନ୍ନାଥଙ୍କ ମନ୍ଦିର ନିକଟରେ ଏକ ସ୍ୱତନ୍ତ୍ର ଟ୍ରକରେ ରଥ କାଠ ପହଞ୍ଚିବା ପରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ପୂର୍ବ ପ୍ରସ୍ତୁତି ଅନୁସାରେ ପୂର୍ବରୁ କାଠର ଅଭାବ ପାଇଁ ଗୋଟିଏ ଚକ ତିଆରି କରାଯାଇ ଭଉଁରୀ ଯାତ୍ରାରେ ରଥଚକ ଡେରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ରଥ ନିର୍ମାଣ ପାଇଁ ସାଲେପୁର ଅଞ୍ଚଳରୁ 35 ଜଣ ମହାରଣା ଆସି ପହଞ୍ଚିଛନ୍ତି। ଏହି ହରିହର କ୍ଷେତ୍ରରେ ଦୀର୍ଘ 24ରୁ 25 ବର୍ଷ ଧରି ରଥଯାତ୍ରା ଅନୁଷ୍ଠିତ ହେଉଥିବା ମୁଖ୍ୟ ପରିଚାଳକ ଦିଲ୍ଲୀପ କୁମାର ନାୟକ ଓ ମୁଖ୍ୟ ସେବକ ପ୍ରଶାନ୍ତ ନାୟକ ସୂଚନା ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଅମିୟ ଜେନା ରାଜ୍ୟ ସରକାରଙ୍କ ଏହି ହରିହର କ୍ଷେତ୍ରର ମାହାଳ ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ ଓ ପ୍ରତିବର୍ଷ ରଥକାଠ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ମୋ ନାମ ହେଲା ସୁନୀଲ କୁମାର ମହାରଣା, ଘର ହେଲା ସାଲେପୁର ନଈଗୁଆଁ। ହରିହର ମନ୍ଦିର ମାଳହାଟ ଜଗନ୍ନାଥ ମନ୍ଦିରରେ ରଥ ପ୍ରସ୍ତୁତି ନିମନ୍ତେ ପ୍ରଭୁ ଡକେଇଛନ୍ତି।
ତ କହିବେ ଆଜ୍ଞା, ରଥଯାତ୍ରା ଖୁବ୍ ଶୀଘ୍ର ପାଖେଇ ଆସିଲାଣି, ସମୟ ପାଖେଇ ଆସିଲାଣି, ସେ ସମୟ ଭିତରେ ଆପଣଙ୍କ ରଥ କାର୍ଯ୍ୟ ସରିବ?
ଆସନ୍ତା ଏହା ଇଂରାଜୀ ମାସର ବିଷୟରେ କୁହାଯାଉଛି, ଜୁଲାଇ 1 ତାରିଖ ରଥଯାତ୍ରା ଘୋଷଯାତ୍ରା ଆରମ୍ଭ ହେବ। ତା ପୂର୍ବରୁ ନବଯୌବନ ଦର୍ଶନ ଅଛନ୍ତି, ତାପରେ ନେତ୍ରୋତ୍ସବ ଅଛି। ନେତ୍ରୋତ୍ସବ ପୂର୍ବରୁ ଯଥାସମ୍ଭବ କଲାବାଲା ତ ପ୍ରଭୁ ନିଜେ କରୁଛନ୍ତି, ଆଉ ସିଏ ବ୍ୟବସ୍ଥା ହିଁ କରିଦେବେ, ନିଶ୍ଚିନ୍ତ ଶେଷ କରିବେ, ରଥ ଉପରେ ଚଢ଼ିବେ।
ତ ଆଜି ଆମେ ଦେଖୁଛୁ ଆଜି ଆସିକିରି କାଠ ପହଞ୍ଚିଲା, ସେ ସମୟ ଭିତରେ ଆମର ସେଇ କଥା ବର୍ତ୍ତମାନ ଯେଉଁଟା ଅଛନ୍ତି ଚିନ୍ତାରେ ଅଛନ୍ତି, ଭକ୍ତମାନେ ଚିନ୍ତାରେ ଅଛନ୍ତି, ମନ୍ଦିରର ଯେଉଁ ଅଛନ୍ତି ଏଠି ସେବାୟତମାନେ ଅଛନ୍ତି, ସେ ମଧ୍ୟ କେତେ କ'ଣ ଆସ୍ଥା ପ୍ରକଟ କରିଦେବେ। ଆପଣ ଯେହେତୁ ମହାରଣା ଅଛନ୍ତି, ଆପଣ କେତେ ଦୂର ଆସ୍ଥାବାଦୀ ଅଛନ୍ତି, ନିଶ୍ଚିତ ଭାବରେ ରଥ କାର୍ଯ୍ୟ ସରିବେ ତ?
ପ୍ରଭୁଙ୍କ କୃପାରୁ ଯେଉଁ ବିଶ୍ୱକର୍ମା ରୂପରେ ଆସି ବିଜମାନ କରି ହେଇଛନ୍ତି, ପ୍ରଭୁ ହିଁ ନିଜେ ବିଶ୍ୱକର୍ମା। ସେ ତାଙ୍କରି କର୍ମ ସେ ନିଜେ ହିଁ କରନ୍ତି। ନାମକୁ ମାତ୍ର 1200 ବଢ଼େଇ ଧର୍ମପଦ ନାଁ କରାହେଇଛି। ଯଥାସମ୍ଭବ ନିଶ୍ଚିନ୍ତ ସରିବ।
ଧନ୍ୟବାଦ।
ନମସ୍କାର, ମୁଁ ଅମିୟ କୁମାର ଜେନା, ସରପଞ୍ଚ, ବଙ୍ଗାଳପୁର ଗ୍ରାମ ପଞ୍ଚାୟତ।
ତ କହିବେ ଆଜି ଯେଉଁ ରଥଯାତ୍ରା ଆସୁଛି, ଘୋଷଯାତ୍ରା, ଏ ନେଇକରି ଆଜି ଆସି କାଠ ଗାଡ଼ି ପହଞ୍ଚି ନେଇକରି କ'ଣ କହିବେ?
ଆଜି ମାନେ ବହୁ ବାଧାବିଘ୍ନ, ଯାହା ଆମର ମନ୍ଦିରର ଆର୍ଥିକ ଅବସ୍ଥା ଯାହା ଅବସ୍ଥା ଭଲ ନୁହେଁ କହିଲେ ଚଳେ। ତା ସତ୍ତ୍ୱେ ବିଭିନ୍ନ ଲୋକଙ୍କର ଏମିତି ସାହାଯ୍ୟ ସହାନୁଭୂତିରେ ଆଜି କାଠ ଆସିଛି, ନୂଆ ମନ୍ଦିର, ନୂଆ ରଥ ତିଆରି ହେବ, 3 ରଥ ତିଆରି ହେବ। ତେଣୁ ମୁଁ ଏତିକି ତ ସମସ୍ତଙ୍କ ପାଖରେ ନିବେଦନ କରିବି, ବିଶେଷ କରି ସରକାରଙ୍କ ପାଖରେ, ବିଶେଷ କରି ଏମଏଲଏଙ୍କ ପାଖରେ, ଆମର ତାଙ୍କର ସହଯୋଗ ବିନା ଏ ଅନୁଷ୍ଠାନ, ଏ ରଥଯାତ୍ରା, ଏ ଘୋଷଯାତ୍ରା ଅସମ୍ଭବ ହେବ। ତେଣୁ ମୁଁ ଏତିକି ବିନିମୟ ସମସ୍ତଙ୍କୁ ନିବେଦନ କରିବି, ଅନୁରୋଧ କରିବି, ସମସ୍ତେ ଆଖଣ୍ଡ ସହଯୋଗ କରିବେ।
ଆପଣଙ୍କ ପରିଚୟ, ଆପଣଙ୍କ ନାଁଟା?
ମୋ ନାଁ ବଟବଟ ପଣ୍ଡା, ଆମ ଘର ଚମ୍ପୁ। ମୁଁ ମାହାଳରେ, ମାହାଳ ଜଗନ୍ନାଥଙ୍କ ମନ୍ଦିରରେ ଏଇଠି ରହେ, ବଡ଼ ମନ୍ଦିରରେ। ଆଉ
ତ କହିବେ ନନା, ଆଜି ଯେତେବେଳେ ହଁ
ପୂଜାପୂଜି ସବୁ ରକମ କରେ, ନୀତି ବି ଠାକୁରଙ୍କର କରେ।
ତ ନନା କହିବେ, ଯେଉଁ ଆଜିର ଯେଉଁ କାଠ ଗାଡ଼ି ଆସିଛି ରଥ ପାଇଁ ତିଆରି ପାଇଁ ଯେଉଁ କାଠ ଆସିଛି, ଏ ନେଇକିରି କ'ଣ କହିବେ, ଏତେ ଲେଟ୍ ହେଲା?
ଆମର ସରସ୍ୱତୀ ପୂଜାରେ ପୂଜା ହେଇଥିଲା। ତାପରେ ଅକ୍ଷୟ ତୃତୀୟାରେ ପୂଜା ହେଇଥିଲା। ଆଉ ଏବେ ବି ଗୋଟେ ଚକ ତିଆରି ହେଇଯାଇଛି ଠାକୁରଙ୍କର। ଆଉ ଆଜି ଯେଉଁ ରଥ କାଠ ଆସି ପହଞ୍ଚିଛି, ଆଜି ବି ତିଆରି ହେବ, ମହାରଣା ମାନେ ସବୁ ଆସିଗଲେଣି।
ତ ନନା, ଠିକ୍ ସମୟରେ ଆପଣଙ୍କର ରଥ କାର୍ଯ୍ୟ ସରିବ? ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁଙ୍କର ଯେଉଁ ବିଜେ ଅଛି, ସେ ରଥ କାର୍ଯ୍ୟ ସରିଯିବ?
ହଁ। ହଁ, ସରିଯିବ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।